ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ଚିଙ୍ଗୁଡ଼ି ତରକାରୀ। ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିନେବି, ଗୋଟେ ଟମାଟୋକୁ ପେଷ୍ଟ କରିନେବି, ଦୁଇଟି କଞ୍ଚାଲଙ୍କା, ଖଣ୍ଡେ ଛୋଟ ଅଦା, ଗୋଟେ ଚାମଚ ଜିରାକୁ ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରିନେବି। ଗୋଟେ ଆଳୁକୁ କାଟିକି ରଖିଛି, ଅଳ୍ପ ଫୁଲକୋବିକୁ କାଟିକି ରଖିଛି। ଚିଙ୍ଗୁଡ଼ିକୁ ପରିଷ୍କାର କରି ବାଛିକି ଧୋଇ ନେଇଛି। ଚିଙ୍ଗୁଡ଼ିରେ ଅଳ୍ପ ଲୁଣ/, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଚିଙ୍ଗୁଡ଼ିକୁ ଗୋଳେଇକି 10 ମିନିଟ୍ ରଖିଦେବି। ଚୁଲି ଲଗେଇ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ଗୋଳେଇ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବି। ଚିଙ୍ଗୁଡ଼ିକୁ ଓଲଟ ପାଲଟ କରିନେବି। ଚିଙ୍ଗୁଡ଼ିକୁ ବେଶୀ ହାର୍ଡ଼ କରିକି ଭାଜିବିନି। 5 ମିନିଟ୍ ଚିଙ୍ଗୁଡ଼ିକୁ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେହି ତେଲରେ କଟା ଆଳୁ ଦେଇଦେବି। ଆଳୁକୁ 2ରୁ 3 ମିନିଟ୍ ଭାଜିଦେବି। 2-3 ମିନିଟ୍ ହେଇଗଲେ ଫୁଲକୋବିକୁ ଦେଇଦେବି। ଫୁଲକୋବି ଆଳୁକୁ ଓଲଟପାଲଟ କରିନେବି। ଫୁଲକୋବି ଆଳୁ ଲାଲ ଲାଲ ଭାଜି ହେଇଗଲାଣି, ସେଇ ଚିଙ୍ଗୁଡ଼ି ପ୍ଲେଟ୍କୁ କାଢ଼ି ନେବି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେବି। ତେଲ ଗରମ ହେଇଗଲାଣି, ପିଆଜ ପେଷ୍ଟ ଦେଇଦେବି। ପିଆଜ ପେଷ୍ଟକୁ 2 ମିନିଟ୍ ପାଇଁ କଷି ନେବି। 2 ମିନିଟ୍ ପରେ କଞ୍ଚାଲଙ୍କା, ଅଦା, ଜିରା ପେଷ୍ଟକୁ ଦେଇଦେବି। କଞ୍ଚାଲଙ୍କା, ଅଦା, ଜିରା ପେଷ୍ଟକୁ ଭଲସେ କଷି ନେବି, ଯେମିତି ମସଲାର କଞ୍ଚା ସେଣ୍ଟ ପଳେଇବ। ମସଲା ଭଲସେ କଷି ହେଇଗଲାଣି, ଏବେ ଟମାଟୋ ପେଷ୍ଟ ଦେଇଦେବି। ଟମାଟୋ ପେଷ୍ଟକୁ ଭଲ ଭାବରେ ମିକ୍ସ କରିଦେବି। ଗୋଟେ ତେଜପତ୍ର ଦେବି, ସ୍ୱାଦ ହିସାବରେ ଅଳ୍ପ ଲୁଣ ଦେବି, ହଳଦୀ ଗୁଣ୍ଡ ଦେବି, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେବି, ଅଧ ଚାମଚ ଧନିଆ ପାଉଡ଼ର ଦେବି। ଅଳ୍ପ ମସଲା ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବି। ମସଲା କଷି ହୋଇ ତେଲ ଉପରକୁ ଉଠି ଆସିଲେ ଚିଙ୍ଗୁଡ଼ି, ଆଳୁ, କୋବିକୁ ଦେଇଦେବି। ଚିଙ୍ଗୁଡ଼ି, ଆଳୁ, କୋବିକୁ 2ରୁ 3 ମିନିଟ୍ ମିକ୍ସ କରିନେବି। ଯେତିକି ଗ୍ରେଭି ରହିବ ତରକାରୀରେ ସେତିକି ପାଣି ଦେଇଦେବି। ତରକାରୀକୁ ଭଲ ଭାବରେ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଭଲସେ ଫୁଟିଗଲାଣି, ପୁଣି ଆଉଥରେ ତରକାରୀକୁ ମିକ୍ସ କରିଦେବି। ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି ଓ କିଛି କଟା ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି ଫୁଲକୋବି ଆଳୁ ତରକାରୀ। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।